ଖୁସି ଲାଗୁଛି, ଦର୍ଶନ ଟିକେ ଭିଡ଼ ଅଛି, ଟିକେ ଟାଇମ୍ ଲାଗିବ।
ସକାଳ ଧୂପ ସମ୍ପନ୍ନ ହେବା ପରେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ନେଇକିରି ପହଞ୍ଚିବେ, ଠିକ୍ ରଥ ଖଳାରେ ପହଞ୍ଚିବେ। ପ୍ରଥମେ ଯେଉଁଭଳି ଭାବେ ଆପଣଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଚକ ଅଖ ସଂଯୋଗ କରାଯାଇଥିଲା, ସେଇଭଳି ଭାବେ ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ରଥରେ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଆଜ୍ଞାମାଳ ପ୍ରଦାନ କରିବେ। ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରିବେ। ତାପରେ ରଥ ଟଣା ଆରମ୍ଭ ହେବ, କାରଣ ରଥ ଖଳାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମେ ରଥ ଟଣା ଯାଇ ଆସିବ, ସିଂହଦ୍ୱାର ସମ୍ମୁଖକୁ ଆସିବ ରଥ। ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣାଯିବ, ସେ ମଧ୍ୟ ସିଂହଦ୍ୱାରରେ ଆସିବେ ଏବଂ ତାପରେ ଶେଷରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥକୁ ଟଣାଯିବ। ତାଳଧ୍ୱଜ ରଥ ସିଂହଦ୍ୱାରକୁ ଆସି ପହଞ୍ଚିଲା ପରେ, ପୁରା ତିନି ରଥ ପହଞ୍ଚିଲା ପରେ ହିଁ ସମସ୍ତ ପ୍ରକାର ଯେଉଁଭଳି ଭାବେ ଯେଉଁ ରଥ ଦଣ୍ଡାୟମାନ ହୋଇଥାନ୍ତି, ସେଇ ରଥକୁ ସେଇ ଜାଗାରେ ହିଁ ଦଣ୍ଡାୟମାନ କରାଯିବ। ଏବଂ ଆସନ୍ତାକାଲି ମହାପ୍ରଭୁ ନବଦିନ ଯାତ୍ରା କରିବେ, ପହଣ୍ଡି ହୋଇ ତିନି ରଥରେ ବିରାଜମାନ କରିବେ। ଶ୍ରୀ ସୁଦର୍ଶନ ମହାପ୍ରଭୁ ଧାଡ଼ି ପହଣ୍ଡିରେ ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁ ଆସିବେ, ତାପରେ ଶ୍ରୀ ବଳଭଦ୍ର ମହାପ୍ରଭୁ ଆସିବେ, ତାପରେ ଦେବୀ ସୁଭଦ୍ରା ଆସିବେ ଏବଂ ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପରେ ରାମକୃଷ୍ଣ ମଦନ ମୋହନ ସେ ମଧ୍ୟ ବିରାଜମାନ କରିବେ। ଇଏ ହେଉଛି ରଥଯାତ୍ରା ଏବଂ ପତିତ ପାବନ ଯାତ୍ରା। ଏ ଯାତ୍ରା ଆସନ୍ତାକାଲି ଠିକ୍ ସକାଳ ସମୟରେ ହିଁ ଆରମ୍ଭ ହୋଇଯିବ। ତେଣୁ ଆଉ 3 ଘଣ୍ଟା ଦର୍ଶନ ରହିଛି ଏବଂ ଏଇ 3 ଘଣ୍ଟା ଦର୍ଶନ ପରେ, ମାନେ କହିବାକୁ ଗଲେ 8ଟା ଅତିକ୍ରାନ୍ତ ହୋଇଗଲାଣି, ଆଉ 11ଟା ପର୍ଯ୍ୟନ୍ତ ଦର୍ଶନ ରହିଲା ପରେ ହିଁ ତାପରେ ମହାପ୍ରଭୁଙ୍କର ଗୁପ୍ତ ସେବା ସମ୍ପନ୍ନ କରାଯିବ, ଗୁପ୍ତ ନୀତି ସମ୍ପନ୍ନ କରାଯିବ ଏବଂ ତାପରେ ପହଣ୍ଡି ପାଇଁ ପୁରାପୁରି ବ୍ୟବସ୍ଥା କରାଯିବ। ମଝିରେ ସକାଳ ଧୂପ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ରଥ ଖଳାରେ ପହଞ୍ଚିବ। ରଥ ଖଳାରେ ଦେବା ପରେ ମହାପ୍ରଭୁଙ୍କର ଆରମ୍ଭ ହେବ, ରଥ ଖଳାରୁ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଏପରି ଆପଣ ଦେଖିପାରୁଥିବେ ଜଣେ ଦିବ୍ୟାଙ୍ଗ ସେବକଙ୍କୁ କିଭଳି ଭାବେ ନେଉଛନ୍ତି। କ'ଣ କହିବା, ମନ ଦିବ୍ୟାଙ୍ଗ ସେବକଙ୍କୁ ନେଇକିରି ଯାଉଛନ୍ତି, ଜଣେ ସେବକ ନେଇକିରି ଯାଉଛନ୍ତି। କ'ଣ କହିବା, ଆପଣ ଦିବ୍ୟାଙ୍ଗ ହେଇଥିଲେ ମଧ୍ୟ ମନରେ ଖୁସି ଆନନ୍ଦ।
ଖୁସି ଲାଗୁଛି, ଦର୍ଶନ ଟିକେ ଭିଡ଼ ଅଛି, ଟିକେ ଟାଇମ୍ ଲାଗିବ।
ନିଶ୍ଚିତ ଦର୍ଶନ ଭିଡ଼ ଅଛି ଏବଂ ଦର୍ଶନ କରିବେ। ଏଇ ଯୋଉ ମନ ଭିତରେ ଖୁସି ଆନନ୍ଦ ଅଛି, ଇଏ ଖୁସିର ପର୍ବ, ଇଏ ଆନନ୍ଦର ପର୍ବ ଏବଂ ଆନନ୍ଦର ପର୍ବରେ ସମସ୍ତେ ସାମିଲ ହେଇଯାଇଛନ୍ତି।
ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପ୍ରଥମେ जो ନୀତିକାନ୍ତି କରୁଛନ୍ତି ସେବାୟତ, ସବୁ ଭଲରେ और ଟାଇମଲି और ଆଡଭାନ୍ସରେ ଚାଲିଛି। ସେକେଣ୍ଡ, ମୁଁ ଧନ୍ୟବାଦ ଦେବି ଆମର ପୁରୀବାସୀ और जो ଡିଭୋଟିଜ୍ ଫୁଲ୍ କୋଅପରେସନ୍ କରିଛନ୍ତି। ଆମର ବହୁତ ଇନ୍ଥୁଜିଆଷ୍ଟିକ୍ ଅଛନ୍ତି ସବୁ ଡିଭୋଟିଜ୍, କ୍योंकि ସ୍ନାନ ପୂର୍ଣ୍ଣିମା ପରେ ଆଜି ଦର୍ଶନର ଲାଭ ନେଇଛନ୍ତି। ଆମର ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏବେ ଟାଉନ୍ ଥାନା ପର୍ଯ୍ୟନ୍ତ ଆମର ଧାଡ଼ି ଟାଉନ୍ ଥାନା ପର୍ଯ୍ୟନ୍ତ ଯାଇଛି, ସେଇଟା ବି ଏବେ ଟିକେ କମିଯିବ और ପ୍ରମାଣିକ ଦର୍ଶନ ବି ଠିକ୍ ଭାବରେ ଚାଲିଛି। ଆପଣ ମାଧ୍ୟମରେ ଆମେ ସମସ୍ତଙ୍କୁ ଆଉ ଥରେ welcome କରୁଛୁ और रिक्वेस्ट କରୁଛୁ କି जो पुलिस पर्सोनल और ऑफिसर्स डिप्लॉयड ଅଛନ୍ତି, ତା ସାଙ୍ଗରେ ଯୋଗାଯୋଗ ରଖିବେ। नहीं, ଆମେ ନୀତିକାନ୍ତି ଅନୁସାର ଆମର ପୁଲିସ ଆରେଞ୍ଜମେଣ୍ଟ କରୁଛୁ। ଆମର କାମ ଅଛି କି ନୀତିକାନ୍ତି ଅନୁସାର ଯେଉଁମାନେ ବି ଆସିଲେ ସେ ଭଲରେ ଦର୍ଶନ କରିବେ। ଆଜ୍ ଅଫ୍ ନାଉ ପାଖାପାଖି 50 जो ଡିଭୋଟିଜ୍ ଅଛନ୍ତି, ତା ସାଙ୍ଗରେ ତ ମୁଁ ପର୍ସନାଲି ବି ଇଣ୍ଟରାକ୍ଟ କରିଛି। ସବୁ ଭଲରେ ଦର୍ଶନ ଚାଲିଛି। जो ପାଣି और ଏବେ ତ ପାଗ ବି ଭଲ ଅଛି, ପାଣିର ବି ବ୍ୟବସ୍ଥା କରାହେଇଛି और ମୁଁ ଆଶା କରୁଛି କି ଆଜି ସବୁ ଭଲରେ ହେବ।
ସାର୍, ପରିମାଣିକ ଟିକେଟରେ କେତେ ଦର୍ଶନାର୍ଥୀ ଦର୍ଶନ କଲେ?
ଏବେ ତ କାଫି କରିଛନ୍ତି, ଏବେ ତ କଣ୍ଟିନ୍ୟୁସ୍ ଚାଲିଛି, ତ ଫାଇନାଲ ଆସେସମେଣ୍ଟ ତ ସରିଲା ପରେ ହେବ। ବଟ୍ ଏବେ ଆଜ୍ ଅଫ୍ ନାଉ ଟିକେ କମି ଯାଇଛି, ବ୍ୟାରିକେଡରୁ ଟିକେ କମି ଯାଇଛି। ଆଗରୁ ମର୍ଣ୍ଣିଂ ଟେ କାଫି ଗାଲି ଥିଲା और ଆମର ଲାଇନ୍ ବି ଟାଉନ୍ ଥାନାରୁ ଟିକେ କମ୍ ହେବାକୁ ଆରମ୍ଭ କଲାନି।
ନାଇଁ, 12ଟା ପର୍ଯ୍ୟନ୍ତ ଦର୍ଶନ ହବ କି 11ଟା ନା 12ଟା ପର୍ଯ୍ୟନ୍ତ?
ନୀତିକାନ୍ତି ଅନୁସାର जो ପଲିସି ଲେଭେଲ ଡିସିଜନ जो ହେଇଛି, ସବୁକୁ ଜଣା ହେଇଛି, ତା ଅନୁସାର ଆମେ ଆମେ ଫୋକସ୍ କରୁଛୁ ଦର୍ଶନ ବ୍ୟବସ୍ଥା ଉପରେ, ବ୍ୟାରିକେଡ୍ ଭ୍ୟାଲ୍ଭ ଉପରେ, ଟେକ୍ନିକାଲ ଯେଉଁ ଜିନିଷ ଅଛି କି କେତେ ଲୋକକୁ ଥରେ ଛାଡ଼ିବା। ତାପରେ ଯେଉଁ ସିନିୟର ସିଟିଜେନ୍ସ କିଛି ଭିତରେ ଅଛନ୍ତି, ତା ଉପରେ ଆମେ ଫୋକସ୍ କରୁଛୁ। ତାର ପାଣିର ସ୍ପେଶାଲ ବ୍ୟବସ୍ଥା କରାହେଇଛି, ପ୍ରଶାସନ ସାଇଡ଼ରୁ କରାହେଇଛି, NGOs ଅଛନ୍ତି, ତା ଉପରେ ଆମେ ଫୋକସ୍ କରୁଛୁ।
ଆସନ୍ତାକାଲି ରଥଯାତ୍ରା, କେତେ ପ୍ରସ୍ତୁତି ହେଲାଣି?
ନାଇଁ, ଆମେ ଆଜି ତ ଆମର ଫର୍ଷ୍ଟ ଟ୍ରାଏଲ୍ ରନ୍ ହେଇଗଲାଣି और ତାପରେ ରଥ ଖଳାରୁ ରଥ ଚକଡ଼ାକୁ ଯେତେବେଳେ ରଥ ଯିବ, ସେତେବେଳେ ବି ଆମର ପୁରା ପୋଲିସ ପର୍ସନାଲ ଡିପ୍ଲଏଡ୍ ରହିବେ और ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ କାଲି ବି ସବୁ ଭଲରେ ହେବ।
ଭକ୍ତମାନେ ଯୋଉ ଆସିଛନ୍ତି ଦର୍ଶନ କରି ସାମ୍ନା ଦେଖୁଛନ୍ତି, ଟିକେ ଅସୁବିଧା ରହୁଛି କି ରାସ୍ତା ଅବସ୍ଥା ଯେମିତି ରହିଛି?
नहीं, କିଛି ସୁବିଧା ନାହିଁ। ଆମେ ସାଇଡ଼ରୁ ପୁରା ରାସ୍ତା କ୍ଲିନ୍ କରାହେଇଛି, ଆଉଟର जो हमारा ମିକ୍ସ ଟ୍ରାଫିକ୍ ଲେନ୍ ପୁରା ରେଡ଼ି ହେଇଯାଇଛି और ଆମେ ବହୁତ ଫିଡ଼ବ୍ୟାକ୍ ନେଲୁଣି ପବ୍ଲିକରୁ, ମର୍ଣ୍ଣିଂରୁ ବି और ଲାଷ୍ଟ 10 ଡେଜ୍ରୁ ବି। ସବୁ ଭଲରେ ଯେତେ ବି ଆସୁଛନ୍ତି ଭକ୍ତମାନେ ଭଲରେ କରୁଛନ୍ତି ସବୁ।